ରମଣ ସିଂଙ୍କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ନବୀନଙ୍କୁ ଟକ୍କର ଦେବା ପାଇଁ ବିଜେପି ପାଇଁ ଭୋଟ ମାଗିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ ସୁନ୍ଦରଗଡ଼ର ସବଡେଗାରେ ପଞ୍ଚାୟତ ନିର୍ବାଚନ ପ୍ରଚାର କରିବେ ରମଣ ସିଂ। ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି, ରମଣ ଓଡ଼ିଶାର ଶତ୍ରୁ, ଯିଏ ତାଙ୍କୁ ଡକାଇଛି ସେ ରାଜ୍ୟ ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛନ୍ତି। ମହାନଦୀ ଜଳ ବିବାଦକୁ ନେଇ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ ଜାରି ରଖିଥିବା ବେଳେ ରମଣ ସିଂଙ୍କୁ ଓଡ଼ିଶାବାସୀ କଡ଼ା ଜବାବ ଦେବେ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିଜେପି ଯୁବମୋର୍ଚ୍ଚା ସଭାପତି କହିଛନ୍ତି ଯେ ସରକାରଙ୍କ ମୁଖା ଖୋଲିଯିବା ଭୟରେ ବିଜେଡି ଲୋକଙ୍କୁ ଭୁଆଁ ବୁଲାଉଛି।
ଓଡ଼ିଶାବାସୀ, ବିଶେଷ କରି ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି, ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ ଆଉ ଯେଉଁମାନେ ବି ତାଙ୍କୁ ଡାକୁଛନ୍ତି ସେମାନେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଆକୁ ଭଲ ଭାବରେ ସମସ୍ତେ ସାଧାରଣ ଜନତା ଜାଣିଛନ୍ତି। ଯେଉଁଭଳି ଭାବରେ ଛତିଶଗଡ଼ରେ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ ବେଆଇନ ଭାବେ ଜାରି ରଖିଛନ୍ତି ଏବଂ ଯାହାଫଳରେ ଓଡ଼ିଶାର ଚାଷୀକୂଳ ସମସ୍ୟାରେ ପଡ଼ିବେ, ହୀରାକୁଦରେ ପାଣି ଆସିବ ନାହିଁ, ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସମସ୍ୟାରେ ଓଡ଼ିଶାବାସୀ ପଡ଼ିବେ, ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେଉଁଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଲଢ଼େଇ ଜାରି ରଖିଛନ୍ତି। ଏକଥା ସାରା ଓଡ଼ିଶାବାସୀ, ସୁନ୍ଦରଗଡ଼ବାସୀ ମଧ୍ୟ ଜାଣିଛନ୍ତି।
ପ୍ରଭାତ ବିଶ୍ୱାଳ ଯିଏ ବକ୍ତବ୍ୟ ଦେଇଛନ୍ତି, ପ୍ରଭାତ ବିଶ୍ୱାଳ ହେଲେ ଜଣେ ଚିଟଫଣ୍ଡ ଚୋର। ଗରିବ ଖଟିଖିଆ ମାନଙ୍କର ପଇସା ଯେଉଁ ଜମା କରିଥିଲେ, ସେଇ ପଇସାକୁ ହଡ଼ପ କରିଥିବା ବ୍ୟକ୍ତି, ଯାହାଙ୍କୁ ସିବିଆଇ ବାରମ୍ବାର ଜେରା କରିଛି। ସେ ବ୍ୟକ୍ତି କଟକରେ ନ ରହି ଏଠି ରହିବାର ଅର୍ଥ ହେଲା ବିଜୁ ଜନତା ଦଳ ସିଓର ହେଇସାରିଛି ଯେ କଟକରେ ସେ ରହିଲେ ତାଙ୍କର ଭୋଟ କାଳେ ନଷ୍ଟ ହେବ, ତେଣୁ ସୁନ୍ଦରଗଡ଼ର ନିରୀହ ଆଦିବାସୀ ଲୋକଙ୍କୁ ଭକୁଆ ବନେଇବା ପାଇଁ ତାଙ୍କୁ ପଠେଇଛନ୍ତି। ଦ୍ୱିତୀୟ କଥା ହେଲା ରମଣ ସିଂଙ୍କର ଗସ୍ତ। ରମଣ ସିଂଙ୍କର ଗସ୍ତ ହେବ 9 ତାରିଖରେ ସବଡେଗାରେ, 11 ତାରିଖରେ କୁତ୍ରାରେ। ଏବଂ ମହାନଦୀ, ବିଶେଷ କରି ମହାନଦୀ, ଯାହାକୁ ବିଜୁ ଜନତା ଦଳ କଥା କହୁଛି, ମହାନଦୀ ପ୍ରସଙ୍ଗରେ ରମଣ ସିଂ ନବୀନ ପଟ୍ଟନାୟକର ମୁଖା ଖୋଲିଛନ୍ତି ଏବଂ ମୁଖା ଖୋଲିବେ ମଧ୍ୟ।
ରମଣ ସିଂଙ୍କ ଗସ୍ତ ଏବଂ ପ୍ରଭାତ ବିଶ୍ୱାଳଙ୍କ ମନ୍ତବ୍ୟ, ତା ପ୍ରତି ମନ୍ତବ୍ୟ ବିଜେପିର, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ କବି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ରମଣ ସିଂଙ୍କ ଗସ୍ତ ପୂର୍ବରୁ କେତେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ବିଜେପି ଆଉ ବିଜେଡି ଭିତରେ?
ହଁ ସଂଗ୍ରାମ, ଦେଖନ୍ତୁ, ଯାହାକି ଆଗାମୀ 9 ତାରିଖ ଦିନ ରମଣ ସିଂଙ୍କର କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି ସୁନ୍ଦରଗଡ଼ ତଳସାହା ନିର୍ବାଚନ ମଣ୍ଡଳୀର ସବଡେଗାରେ। ସେ ଆସିକି ସେଠି ସାଧାରଣ ସଭାରେ ଯୋଗ ଦେବେ। କିନ୍ତୁ ରମଣ ସିଂଙ୍କ ଗସ୍ତ ପୂର୍ବରୁ ସୁନ୍ଦରଗଡ଼ର ରାଜନୀତିକ ମାହୋଲ ସରଗରମ ହୋଇପଡ଼ିଛି, ଯାହାକି ରହିଛି ତଳସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସର 60 ବର୍ଷର ଗଡ଼ ଅକ୍ତିଆର କରିବା ପାଇଁ ବିଜେପି ଓ ବିଜେଡି ତାଙ୍କର ଜୋରସୋର ପ୍ରଚାର ଆରମ୍ଭ କରିଥିଲେ। କିନ୍ତୁ ଏଠି ଗୋଟେ ପ୍ରଚାରରେ ଗୋଟେ ପରିବର୍ତ୍ତନ ଦେଖାଯାଇଛି, ଯାହାକି ବିଜେପି ବିଜେଡି କଂଗ୍ରେସର ଗଡ଼କୁ କଣ ଅକ୍ତିଆର କରିବେ। ରମଣ ସିଂଙ୍କ ଗସ୍ତ ପୂର୍ବରୁ ବିଜେପି ଓ ବିଜେଡି ଏବେ ମୁହାଁମୁହିଁ ହୋଇଛନ୍ତି। ରମଣ ସିଂଙ୍କ ଗସ୍ତ ପୂର୍ବରୁ ଆଜି ବିଜେଡି ତରଫରୁ ପ୍ରଭାତ ବିଶ୍ୱାଳ ତାଙ୍କ ମତ ରଖି କହିଛନ୍ତି କି ଓଡ଼ିଶାରେ ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ ଆଉ ତାଙ୍କୁ ଯିଏ ପ୍ରଚାର ପାଇଁ ଆଣୁଛି ସେ ହେଉଛି ରାଜ୍ୟର ସ୍ୱାର୍ଥ ବିରୋଧୀ। ଏବଂ ତାର ଉତ୍ତର ରଖିକି ବିଜେପି ମଧ୍ୟ କହିଛି କି ନବୀନ ସରକାରଙ୍କର ମୁଖା ଖୋଲିବେ ଏ ରମଣ ସିଂ, ଯାହାକି ନବୀନ ସରକାର ଦୀର୍ଘ ଦିନ ଧରିକି ମହାନଦୀ ଉପରେ ଲୋକଙ୍କୁ ଭଣ୍ଡଉଛନ୍ତି ବୋଲିକି ବିଜେପି ଆକ୍ଷେପ ଆଣିଛି ଓ ତାର ମୁଖା ଖୋଲିବେ ରମଣ ସିଂ, ସେଥିପାଇଁ ବିଜେଡି ଔଷଧ ବିକଳରେ ତାଟିଆ କାମୁଡିଛି ବୋଲି ବିଜେପି ମଧ୍ୟ କହିଛି। କିନ୍ତୁ ଏହାକୁ ନେଇକି ରାଜନୈତିକ ମାହୋଲ ସରଗରମ ହୋଇଉଠିଛି ସଂଗ୍ରାମ।
ଆଚ୍ଛା, ଭୋଟରଙ୍କ ଭିତରେ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ରମଣ ସିଂଙ୍କ ଗସ୍ତକୁ ନେଇ?
ରମଣ ସିଂଙ୍କର ଗସ୍ତକୁ ନେଇକି ଭୋଟରଙ୍କ ମଧ୍ୟରେ କିଛି ପ୍ରକାଶ ପାଇଛି। ଜିନିଷ ଏହା ଦେଖାଯାଉଛି କି ଯେହେତୁ ସୁନ୍ଦରଗଡ଼ରେ ମଧ୍ୟ ଇବ୍ ନଦୀ ଉପରେ ଦି ଦିଟି ଆନିକଟ କରିବାକୁ ଯାଉଛନ୍ତି ଛତିଶଗଡ଼ ସରକାର, ତ ୟାକୁ ନେଇକି ସାଧାରଣରେ ମଧ୍ୟ କିଛିଟା ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହାକି ନାଗରିକ ସଂଘ ରହିଛି, ସେ ବି ଆଗାମୀ ଦିନରେ ବିଗତ ଦିନମାନଙ୍କରେ ସେ ବିରୋଧ କରି ଆସିଥିଲା ଆଉ ସୁନ୍ଦରଗଡ଼ରେ, ତ ତାକୁ ନେଇକି ମଧ୍ୟ ମତ ପ୍ରକାଶ ପାଇଛି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦେବାଶିଷ, କିଛି ବିଜେଡି ଗସ୍ତ ବେଳେ ବିଜେଡି କିଛି ତାଙ୍କୁ ବିରୋଧ କରିବ, ବିକ୍ଷୋଭ କରିବ, ଏମିତି କିଛି ସୂଚନା ମିଳୁଛି କି?
ବିଜେପି ଦେଖନ୍ତୁ, ଆଜି ପ୍ରଭାତ ବିଶ୍ୱାଳ ଯାହା ଆମକୁ ସୂଚନା ଦଉଥିଲେ କି ଯଦି ଏହାକୁ ଜନସାଧାରଣ ବିରୋଧ କରନ୍ତି ତାଙ୍କ ସହିତ ସାମିଲ ହବ ବିଜେଡି। କିନ୍ତୁ ଅନ୍ୟପଟେ କଂଗ୍ରେସ ମଧ୍ୟ କହିଛି କି କଂଗ୍ରେସ ଯାହା ସୂଚନା ଦଉଥିଲେ କି ଆମ ପକ୍ଷରୁ କିଛି ବିରୋଧ କରାଯିବ ନାହିଁ, କିନ୍ତୁ ଯଦି ଜନସାଧାରଣ ବିରୋଧ କରନ୍ତି ଆମେ ମଧ୍ୟ ତାଙ୍କ ସହିତ ଅଛୁ। ତ ଗୋଟେ ହିସାବରେ ସିଧାସଳଖ ଭାବରେ ରାଜନୀତି କି ନିର୍ବାଚନ ସମୟ ସିଧାସଳଖ ଭାବରେ ବିରୋଧ କରିବାକୁ ସେମାନେ ଆଗକୁ ଆସୁନଥିବା ବେଳେ ଜନସାଧାରଣଙ୍କୁ ଆଗକୁ ନେଇକି ତାକୁ ବିରୋଧର ପରିଭାଷା ଦେବାକୁ ରହୁଛି ବୋଲି ଯାହା ଗୋଟେ ଚର୍ଚ୍ଚା ଧରିଛି।
ଦେବାଶିଷ, କଣ କଣ ଗସ୍ତ କାର୍ଯ୍ୟକ୍ରମ ରହିଛି? ସୁନ୍ଦରଗଡ଼ର କେଉଁ ଅଞ୍ଚଳକୁ କେଉଁ ତାରିଖରେ ଯିବେ ରମଣ ସିଂ?
ଦେଖନ୍ତୁ।
ଯାହାକି ରହିଛି ରମଣ ସିଂଙ୍କର ରହିଛି 9 ତାରିଖ ଦିନ ତଳସା ନିର୍ବାଚନ ମଣ୍ଡଳୀର ସବଡେଗାରେ ଏ ଦିନ 2ଟାରେ ପହଞ୍ଚିବେ। 2ଟାରୁ 2:40 ପର୍ଯ୍ୟନ୍ତ ସେ ରହିବେ, ଗୋଟେ ସାଧାରଣ ସଭାରେ ଯୋଗ ଦେବେ, ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ 11 ତାରିଖ ଦିନ କୁତ୍ରା ଯାହା ରହିଛି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ, ତାର କୁତ୍ରା ଠାରେ ରାଞ୍ଚି ରୋଡ ଯୋଉ ରହିଛି ସେ ଛକରେ ଆସିକି ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।